ଦିଲ୍ଲୀ କ'ଣ ପାଇଁ ସବୁବେଳେ ଶାସକମାନଙ୍କର ପ୍ରଥମ ପସନ୍ଦ ରହିଆସିଛି? ସମସ୍ତଙ୍କର ପ୍ରଥମ ଲକ୍ଷ୍ୟ ରାଜଧାନୀ ଦିଲ୍ଲୀ ଉପରେ ହିଁ କାହିଁକି କେନ୍ଦ୍ରୀଭୁକ୍ତ? ଦେଶର ପଲିଟିକାଲ ଏପିସେଣ୍ଟର କିମ୍ବା ରାଜନୈତିକ କ୍ଷମତା କେନ୍ଦ୍ର ଦିଲ୍ଲୀକୁ କୁହାଯାଏ। ହେଲେ କାହିଁକି? ଦିଲ୍ଲୀର ରାଜନୀତିରେ ଯେମିତି ଘଡ଼ିକେ ଘୋଡ଼ା ଛୁଟେ, ସେମିତି ଇତିହାସ ମଧ୍ୟ ଏହାର ବେଶ ରୋଚକ ଅଟେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କଥାରେ ଅଛି, ଯିଏ ଦିଲ୍ଲୀ ସିଂହାସନରେ ବସିବ ସେ ସାରା ହିନ୍ଦୁସ୍ତାନ ଉପରେ ରାଜ କରିବ। ପ୍ରାଚୀନ କାଳରୁ ନେଇ ଆଜିର ସମୟ ଯାଏ ଦିଲ୍ଲୀ ସମ୍ପୂର୍ଣ୍ଣ ଭାରତ ଦେଶରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସଲ କରିଛି ଏବଂ କରୁଥିବ ମଧ୍ୟ। ମହାଭାରତ ସମୟରୁ ନେଇ ଆଜି ଯାଏ ଦିଲ୍ଲୀକୁ ନେଇ ଅନେକ କଥା କାହାଣୀ ଐତିହାସିକ ଏବଂ ଗବେଷକମାନେ କୁହନ୍ତି। ମହାଭାରତରୁ ନେଇ ବିକଶିତ ଭାରତ ଯାଏ ବଢ଼ୁଛି ଦେଶ, ଆଉ ସେହି ତୁଳନାରେ ଦେଶର ରାଜଧାନୀ ଦିଲ୍ଲୀରେ ବି ଆଧୁନିକ ହେଉଛି ଭିତ୍ତିଭୂମି। ମହାଭାରତ ସମୟରେ ପାଣ୍ଡବମାନେ ଦିଲ୍ଲୀକୁ ନିଜର ରାଜଧାନୀ ବନାଇଥିଲେ। ସେହି ସମୟରେ ଏହି ସହରକୁ ଇନ୍ଦ୍ରପ୍ରସ୍ଥ ନାମରେ ଜଣାଯାଏ। ଆଜି ବି ଦିଲ୍ଲୀ ଭାରତର ରାଜଧାନୀ ଭାବରେ ସାରା ବିଶ୍ୱରେ ଜଣାଶୁଣା। ସପ୍ତମ ଶତାବ୍ଦୀରୁ ନେଇ 19ତମ ଶତାବ୍ଦୀ ସମୟ ଯାଏ 11 ରାଜବଂଶମାନେ ଦିଲ୍ଲୀରେ ଶାସନ କରୁଛନ୍ତି, ଯାହା ମଧ୍ୟରୁ ଅନେକ ଶାସକ ଦିଲ୍ଲୀ ସିଂହାସନରେ ମଧ୍ୟ ବିରାଜମାନ ହୋଇଛନ୍ତି। ରାଜପୁତରୁ ନେଇ ମୋଗଲ, ମହମ୍ମଦ ଗୋରୀରୁ ନେଇ ଖିଲଜି, ସେରଶାହ ବଂଶଠାରୁ ନେଇ ଇଂରେଜ ବି ସମସ୍ତଙ୍କର ପ୍ରଥମ ଲକ୍ଷ୍ୟ ରାଜଧାନୀ ଦିଲ୍ଲୀ ଉପରେ କାହିଁକି କେନ୍ଦ୍ରୀଭୁକ୍ତ? ଦିଲ୍ଲୀ କ'ଣ ପାଇଁ ସବୁବେଳେ ଶାସକମାନଙ୍କର ପ୍ରଥମ ପସନ୍ଦ ରହିଆସିଛି? ଦିଲ୍ଲୀ ସହର କେମିତି ସ୍ଥାପନ କରାଗଲା? ତେବେ ଦର୍ଶକ ବନ୍ଧୁ, ଦିଲ୍ଲୀର କାଶୀ, ମଥୁରା କିମ୍ବା ଅଯୋଧ୍ୟା ଭଳି କୌଣସି ଧାର୍ମିକ ଇତିହାସ ମଧ୍ୟ ନାହିଁ। ଏହାପରେ ବି ହଜାର ବର୍ଷ ଧରି ଦିଲ୍ଲୀ ରାଜନୀତି, ଅର୍ଥନୀତି, ସାଂସ୍କୃତିକ ଏବଂ ଐତିହାସିକ କେନ୍ଦ୍ରସ୍ଥଳ ରହିଆସିଛି। ଭାରତରେ ବିଦେଶୀ ଆକ୍ରମଣକାରୀଙ୍କ ପ୍ରବେଶ ବେଳେ ତାଙ୍କର ମଧ୍ୟ ପ୍ରଥମ ନଜର ଏହି ଦିଲ୍ଲୀ ଉପରେ ଥିଲା। ନାଦିର ଶାହ ଭଳି ବହୁ ବିଦେଶୀ ଶାସକ ଦିଲ୍ଲୀକୁ ବହୁ ବାର ଲୁଟିଛନ୍ତି। ଦେଶର ପଲିଟିକାଲ ଏକ୍ସପେରିମେଣ୍ଟ କିମ୍ବା ରାଜନୈତିକ କ୍ଷମତା କେନ୍ଦ୍ର ଦିଲ୍ଲୀକୁ ହିଁ କୁହାଯାଏ। ହେଲେ କାହିଁକି? କ'ଣ ଆପଣମାନେ ଜାଣିଛନ୍ତି? ଦିଲ୍ଲୀର ରାଜନୀତିରେ ଯେମିତି ଘଡ଼ିକେ ଘୋଡ଼ା ଛୁଟିଥାଏ, ସେମିତି ଏହାର ଇତିହାସ ମଧ୍ୟ ବେଶ ରୋଚକ ଅଟେ। ତାହେଲେ ଆସନ୍ତୁ ଦିଲ୍ଲୀ ସହରର ସମ୍ପୂର୍ଣ୍ଣ ଇତିହାସକୁ ଜାଣିବା। ଦର୍ଶକ ବନ୍ଧୁ, ତୋମର ବଂଶର ରାଜା ଅନଙ୍ଗପାଲ ତୋମରଙ୍କର ଦ୍ୱିତୀୟଙ୍କର ନାତି ପୃଥ୍ୱୀରାଜ ଚୌହାନ ଦିଲ୍ଲୀରେ 1180ରୁ 1192 ଯାଏ ଶାସନ କରିଲେ। ପୃଥ୍ୱୀରାଜ ଚୌହାନ ଜଣେ ମହାନ ତଥା ସାହସୀ ଯୋଦ୍ଧା ଥିଲେ। ସେ ଏହା ବି ଅନୁମାନ କରିପାରିଥିଲେ ଯେ ଇସଲାମୀ ଶାସକ ଭାରତରେ ପ୍ରବେଶ କରିବାର ଯୋଜନାରେ ଅଛନ୍ତି। ପୃଥ୍ୱୀରାଜ ଚୌହାନ ସେହି ସମୟରେ ବହୁ ରାଜପୁତର ରାଜାମାନଙ୍କୁ ଏକଜୁଟ କଲେ ଏବଂ ବହୁ ମାତ୍ରାରେ ବିଦେଶୀ ଆକ୍ରମଣକାରୀଙ୍କ ଷଡ଼ଯନ୍ତ୍ରକୁ ପଣ୍ଡ ବି କରିଥିଲେ। ତେବେ 1200 ଶତାବ୍ଦୀର ଶେଷାର୍ଦ୍ଧରେ ମହମ୍ମଦ ଗୋରି ସିନ୍ଧ ଏବଂ ପଞ୍ଜାବ ରାଜ୍ୟକୁ ଜିତିନେଲେ ଏବଂ ଦିଲ୍ଲୀରେ କ୍ଷମତା ଅକ୍ତିଆର କରିବା ପାଇଁ ଚେଷ୍ଟା ବି କଲେ। ହେଲେ ପୃଥ୍ୱୀରାଜ ଚୌହାନ ତାଙ୍କର ସବୁ ଚାଲକୁ ବିଫଳ କରିଦେଲେ। ପ୍ରକୃତରେ ରାଜପୁତ ରାଜା ତାଙ୍କର ସାହସ ଓ ପରାକ୍ରମ ବ୍ୟତୀତ ତାଙ୍କର ବଦାନ୍ୟତାକୁ ନେଇ ମଧ୍ୟ ଚର୍ଚ୍ଚାରେ ରହିଥାନ୍ତି। ସେ ପ୍ରକୃତ କ୍ଷତ୍ରିୟ ଧର୍ମର ପାଳନ କରି କେବେ ବି ନିଶସ୍ତ୍ର ଓ ନିଜଠାରୁ ଦୁର୍ବଳଙ୍କ ଉପରେ ଆକ୍ରମଣ କରୁନଥିଲେ। ବର୍ଷ 1191ରେ ପୃଥ୍ୱୀରାଜ ଚୌହାନ ମହମ୍ମଦ ଗୋରୀଙ୍କୁ ବ୍ୟାଟଲ ଅଫ୍ ଟାରାଇନରେ ପରାସ୍ତ କରିଦେଇଥିଲେ। ହେଲେ ତାଙ୍କୁ ଜୀବନରୁ ମାରିଲେ ନାହିଁ। କିନ୍ତୁ ମହମ୍ମଦ ଗୋରୀଙ୍କୁ ନ ମାରି ଛାଡ଼ିଦେବା ପୃଥ୍ୱୀରାଜ ଚୌହାନଙ୍କୁ ବହୁତ ହି ମହଙ୍ଗା ପଡ଼ିଲା। ମହମ୍ମଦ ଗୋରୀ ପୁଣି ଥରେ 1192ରେ ପୃଥ୍ୱୀରାଜ ଚୌହାନଙ୍କ ସହିତ ଯୁଦ୍ଧ କଲେ। ହେଲେ ଏଥର ପୃଥ୍ୱୀରାଜ ଚୌହାନଙ୍କୁ ଅନ୍ୟ ରାଜପୁତ ରାଜାଙ୍କର ସମର୍ଥନ ମିଳିଲା ନାହିଁ, ଆଉ ଯେଉଁ କାରଣରୁ ତାଙ୍କର ପରାଜୟ ହେଲା। ପୃଥ୍ୱୀରାଜ ଚୌହାନ ଦିଲ୍ଲୀର ଶେଷ ହିନ୍ଦୁ ଶାସକ ଭାବରେ ଜଣାଯାଆନ୍ତି। ଏହାପରେ ବର୍ଷ 1206ରେ ମହମ୍ମଦ ଗୋରୀ ନିଜର ଗୋଲାମ କୁତବୁଦ୍ଦିନ ଏବାକକୁ ଦିଲ୍ଲୀର ରାଜା ବନାଇଦେଲେ। ଆଉ ଏହି ବର୍ଷ ହିଁ ଦିଲ୍ଲୀ ସଲତନତ କିମ୍ବା ସୁଲତାନଙ୍କର କାର୍ଯ୍ୟାଳୟର ସ୍ଥାପନା ହେଲା। କାରଣ କୁତବୁଦ୍ଦିନ ଐବାକ ଜଣେ ସେବକ ଥିଲେ, ତେଣୁ ତାଙ୍କ ରାଜବଂଶର ନାମ ବି ଗୋଲାମ ରାଜବଂଶ କିମ୍ବା ସ୍ଲେଭ୍ ଡାଇନାଷ୍ଟି ଦିଆଗଲା। କୁତବୁଦ୍ଦିନ ଦୟାଳୁ ଶାସକ ଥିଲେ, ଯିଏକି ଦରକାର ସମୟରେ ପ୍ରଜାଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କୁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଉଥିଲେ। ସେଥିପାଇଁ ତାଙ୍କୁ ଲକ୍ଷ୍ନୌକୁ ନାମ ବି ଦିଆଯାଇଥିଲା। କୁତବୁଦ୍ଦିନ ଐବାକ ହିଁ ଦିଲ୍ଲୀରେ କୁତୁବ ମିନାର ନିର୍ମାଣ କରିଥିଲେ। ଏହା ସହିତ ଅଢ଼େଇ ଦିନକା ଝୋପଡ଼ା ଭଳି ଐତିହାସିକ ଇମାରତ ବା କୀର୍ତ୍ତିରାଜି ମଧ୍ୟ ସେ ନିର୍ମାଣ କରିଥିଲେ। ବର୍ଷ 1540ରେ ଦିଲ୍ଲୀରେ ସୁରି ବଂଶର ଶାସନ ଆରମ୍ଭ ହେଲା।
ଶେରଶାହ ସୁରି ପ୍ରଥମେ ବାବରର ସୈନ୍ୟରେ ସୈନିକ ଭାବରେ କାମ କରୁଥିଲେ ବେଳେ ଏହାପରେ ହୁମାୟୁଙ୍କୁ ଯିବା ପରେ ତାଙ୍କୁ ଶାସନ ଭାର ମିଳିଲା। ନିଜର ଛୋଟ ଶାସନ ସମୟରେ ଶେରଶାହ ସୁରି ସିଭିଲ ଏବଂ ମିଲିଟାରୀ ଆଡମିନିଷ୍ଟ୍ରେସନରୁ ଆରମ୍ଭ କରିଥିଲେ। ଭାରତରେ ମୁଦ୍ରା ବା ରୂପେୟାର ଆରମ୍ଭ ମଧ୍ୟ ଶେରଶାହ ସୁରି ହିଁ କରିଥିଲେ। ହେଲେ 1556ରେ ବାବର ପୁଣି ଥରେ ଭାରତ ଉପରେ ଆକ୍ରମଣ କରିଲେ। ପାନିପଥର ଦ୍ୱିତୀୟ ଯୁଦ୍ଧରେ ବିଜୟ ହାସଲ କରି ଦିଲ୍ଲୀର ରାଜା ବନିଲେ। ଏହାପରେ ପାଖାପାଖି 300 ବର୍ଷ ଯାଏ ଭାରତରେ ମୋଗଲମାନଙ୍କର ଶାସନ ରହିଲା, ଯେଉଁଥିରେ ମୋଗଲ ବଂଶରେ ବାବରଙ୍କ ପରେ ଆକବର, ଶାହଜାହାଁ, ଜାହାଙ୍ଗୀର, ଔରଙ୍ଗଜେବଙ୍କ ଭଳି ଶାସକମାନଙ୍କର ଭାରତରେ ରାଜ ଦେଖିବାକୁ ମିଳିଲା। ମୋଗଲ ଶାସନରେ ବି ବିଦେଶୀ ଆକ୍ରମଣକାରୀମାନେ ଦେଶକୁ ଲୁଟିବା ବନ୍ଦ କରିନଥିଲେ। ନାଦିର ଶାହ ଏବଂ ଅହମ୍ମଦ ଶାହ ଦୁରାନୀଙ୍କ ଭଳି ଶାସକ ଭାରତ ଉପରେ ବହୁ ଥର ଆକ୍ରମଣ କରିଛନ୍ତି ଏବଂ ବହୁ ଧନ ସମ୍ପତ୍ତି ବି ଲୁଟ୍ କରିଛନ୍ତି। ବର୍ଷ 1800 ପରେ ମୋଗଲ ସାମ୍ରାଜ୍ୟ ଦୁର୍ବଳ ହେବାକୁ ଲାଗିଲେ। 1857ର ବିଦ୍ରୋହ ପରେ ବ୍ରିଟିଶରମାନେ ବାହାଦୁର ଶାହ ଜଫରକୁ ବର୍ମା ପଠାଇଦେଲେ, ଯାହା ପରେ ଦିଲ୍ଲୀରେ ବ୍ରିଟିଶ କ୍ରାଉନ୍ ରୁଲର ଆରମ୍ଭ ହୋଇଗଲା। ବର୍ଷ 1858ରେ କୁଇନ୍ ଭିକ୍ଟୋରିଆଙ୍କୁ ଭାରତର ଏମ୍ପରର ଘୋଷିତ କରିଦିଆଗଲା। ଇଂରେଜ ପ୍ରଥମ କଲିକତାକୁ ଭାରତର ରାଜଧାନୀ ବନାଇଲେ, ଯାହା ପରେ ବର୍ଷ 1911ରେ ରାଜଧାନୀ ଦିଲ୍ଲୀକୁ ବନାଇ ଦିଆଗଲା। ସେବେଠାରୁ ଆଜି ଯାଏ ଦିଲ୍ଲୀକୁ ଭାରତର ରାଜଧାନୀ ହେବାର ଗୌରବ ମିଳିଛି। 1947ରେ ଭାରତ ସ୍ୱାଧୀନତାର 5 ବର୍ଷ ପରେ 1952ରେ ଚୌଧୁରୀ ବ୍ରହ୍ମପ୍ରକାଶ ଦିଲ୍ଲୀର ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ। ତେବେ ଏହା ଥିଲା ଦିଲ୍ଲୀର ସମ୍ପୂର୍ଣ୍ଣ ଇତିହାସ କି ରାଜପୁତଙ୍କ ପରେ ବିଦେଶୀଙ୍କ ଦିଲ୍ଲୀରେ ରାଜ ଚାଲିଲା। ଶହ ଶହ ବର୍ଷ ପରେ କେମିତି ଦିଲ୍ଲୀ ସହିତ ଭାରତକୁ ମଧ୍ୟ ସ୍ୱାଧୀନତା ମିଳିଲା। ସ୍ୱାଧୀନତାର ଲଢ଼େଇରେ ଦିଲ୍ଲୀର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଆଜିର ଦିଲ୍ଲୀରେ ସୁପ୍ରିମକୋର୍ଟ, ସଂସଦ ଭବନ, ରାଷ୍ଟ୍ରପତି ଭବନ ଭଳି ପ୍ରମୁଖ ଭବନ ମହଜୁଦ ରହିଛି। ଆଉ ଦିଲ୍ଲୀରୁ ହିଁ କୋଟି କୋଟି ଜନସଂଖ୍ୟା ବିଶିଷ୍ଟ ଦେଶର ଦାୟିତ୍ୱ ସମ୍ପାଦନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଦିଲ୍ଲୀର ସମ୍ପୂର୍ଣ୍ଣ ଇତିହାସ ଏବଂ ରାଜନୈତିକ କ୍ଷେତ୍ର। ଦିଲ୍ଲୀର ଇତିହାସ ସମ୍ପର୍କରେ ଜାଣିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।